ନମସ୍କାର ସାଙ୍ଗମାନେ, ଆଜି ପୁଣି ଆମେ ଆସିଗଲେ SHG ମାନେ ଲୋକସର ନୂଆ କାମ ପାଇଁ। ତ ଆଜି ଆମେ କ'ଣ ଦେଖିବା ନା ମା ଅମ୍ବିକା SHGକୁ ଆମେ ଲକ୍ କରିଥିଲେ, ଲକ୍ଟି ଖୋଲିଯାଇଛି। ତ ଦେଖନ୍ତୁ, ସେହି ମେମ୍ବର ସବୁ ଲକ୍ ପଡ଼ିଯାଇଛି। ଆମେ ଆଜି କ'ଣ ଶିଖିବା ନା ମେମ୍ବରଟି କେମିତି ରିଜେକ୍ଟ ହେଇଛି, ତାକୁ କ'ଣ କେମିତି ଜାଣିବା, ମେମ୍ବରଟିର କ'ଣ ପ୍ରୋବ୍ଲେମ୍ ଅଛି, କାହିଁକି ସେ ରିଜେକ୍ଟ କରିଛନ୍ତି ଆଉ ଲକ୍ ପଡ଼ିଯାଇଛି କ'ଣ ପାଇଁ, ଲକ୍ଟାକୁ ଆମେ କେମିତି ଫିଟେଇବା, ଏସବୁ ଆଜି ଆମେ ଦେଖିବା। ତ ମେମ୍ବରକୁ ଫିଟେଇବା ଆଉ ମେମ୍ବରକୁ ଡିଲିଟ୍ କେମିତି କରିବା, ସେ ବିଷୟରେ ଆମେ ଆଜି କେମିତି ଜାଣିବା ନା ମୁଁ ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କନକ ଲତା ଲେଖା ହେଇଛି, ତାର ID ନାହିଁ। ତଳେ ଯେତିକି ସବୁ ମେମ୍ବର ID ଲେଖାଯାଇଛି, ଏମାନଙ୍କୁ ସବୁ ଆମେ ଆରାମସେ ଡିଲିଟ୍ କରିପାରିବା। ତ ଟେନସନ୍ ନେବାର କିଛି ନାହିଁ। ତ ଆମେ ପ୍ରଥମେ କ'ଣ ଦେଖିବା ନା ଗୋଟେ ମେମ୍ବରକୁ କେମିତି ଲକ୍ ଖୋଲିବା, ତାପରେ ମେମ୍ବରକୁ ଡିଲିଟ୍ କରିବା। ତ ଆମେ ଏବେ ଦେଖିବା ରିଜେକ୍ଟ କାହିଁକି ଆଗେ ହେଇଛି। ତ ଆମେ ଏବେ ରିଜେକ୍ଟ ଅପସନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ମେମ୍ବରଟି ଡୁପ୍ଲିକେଟ୍ ଅଛି ବୋଲି ସେ ଦେଖାଉଛି। ତ ଏହି ମେମ୍ବରଟି ଅନ୍ୟ କୌଣସି SHGରେ ଅଛି। ଯଦି ଏହି ମେମ୍ବରଟି କ'ଣ ଅନ୍ୟ SHGରେ ନଥାଇକି ବି ଆପଣଙ୍କ ରିଜେକ୍ଟ ହେଉଛି, ତ କ'ଣ ପାଇଁ ରିଜେକ୍ଟ ହେଇଛି ଆମେ ଆଜି ଦେଖିବା। ତ ଏବେ କ'ଣ କରିବା ନା ଆମେ ପ୍ରଥମେ କନକଲତା ଯେଉଁ ଲେଖାଯାଇଛି, କନକଲତା ସାଇଡ଼୍ରେ ଦେଖନ୍ତୁ ତିନିଟା ଡଟ୍ ଅଛି, ଆମେ ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର କ'ଣ ଅପସନ୍ ଆସୁଛି ନା verify Aadhaar, add to SESCC member summary। ତ ଏଠି ଇନ୍ଆକ୍ଟିଭ୍ ଆଉ ଡିଲିଟ୍ର ଅପସନ୍ ଆସୁନି। ତ ଆମେ କେମିତି ତାକୁ ଡିଲିଟ୍ କରିବା କିମ୍ବା ଇନ୍ଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି, ଇନ୍ଆକ୍ଟିଭ୍ କରିବେ କି ମେମ୍ବରଟାକୁ ରିଜେକ୍ଟ କରିବେ। ତ ପ୍ରଥମେ ଆମେ ତାକୁ ଲକ୍ଟା ଖୋଲିବା ପାଇଁ ପଡ଼ିବ ଆମକୁ। କ'ଣ ଦେଖନ୍ତୁ, ଦେଖାହେଇଛି ଚାରିଟା ଅପସନ୍ ଦେଇଛି: verify Aadhaar, basic details, bank details, address, KYC and other ID। ଦେଖନ୍ତୁ, ଆପଣ KYCଟି ଫିଲ୍ଅପ୍ କରିନାହାନ୍ତି, ତ KYCଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଲକ୍ ଆପଣ କରିଦେଇଛନ୍ତି, କେମିତି ଫିଲ୍ଅପ୍ କରିବେ? ଦେଖନ୍ତୁ, ପ୍ଲସ୍ ଚିହ୍ନରେ ଆମର କିଛି ଅପସନ୍ ଆସୁଛି କି? କିଛି ଅପସନ୍ ଆସୁନି। ସେଥିପାଇଁ ଆମକୁ ପ୍ରଥମେ ଏଇ ମେମ୍ବରଟିକୁ ଲକ୍ ଖୋଲିବା ପାଇଁ ପଡ଼ିବ। ତ ଆମେ ଲକ୍ କେମିତି ଖୋଲିବା ନା ଭେରିଫାଇ ଆଧାରକୁ ଗଲେ, ଆଧାରକୁ ଗଲା ପରେ ଆମର ରିଭ୍ୟାଲିଡେଟ୍ ଲେଖା ହେଇଛି, ରିଭ୍ୟାଲିଡେଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ ଚିହ୍ନ ଆସିବ। ରାଇଟ୍ ଚିହ୍ନକୁ ଆସିଲେ ଆପଣଙ୍କର ଭେରିଫାଇ ଆଧାର ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ଆଧାର ଭେରିଫାଇ ସକ୍ସେସଫୁଲ୍ ଦେଖିଲା, ଡାଟା ସେଭ୍ ଦେଖିଲା। ଏବେ ଆପଣ କ'ଣ କରିବେ ନା ବ୍ୟାକ୍ ଯାଇକି ସେ ମେମ୍ବରଟିକୁ ଦେଖିପାରିବେ ଯେ ତାର ଲକ୍ଟି ଖୋଲିଯାଇଛି। ଦେଖନ୍ତୁ, ଆମର କନକଲତାର ଲକ୍ଟି ଖୋଲିଯାଇଛି। ତ ଆମେ କ'ଣ କରିବା? ଏବେ ତ ଲକ୍ ଖୋଲିଯାଇଛି, ତାର KYC ଭରିବା। ତ KYCରେ କ'ଣ ବାକି ଥିଲା? ତ ଏବେ KYC ଭରିବା କେମିତି ନା ଆମେ KYC ଭରିବା ପୂର୍ବରୁ ତା ଆଉ ଗୋଟେ ଜିନିଷ ବଢ଼ିଆଟେ ଆପଣଙ୍କୁ ଦେଖେଇ ଦେଉଛି। ତିନିଟା ଡଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ମେମ୍ବରଟି ଇନ୍ଆକ୍ଟିଭ୍ ବି କରିପାରିବେ, ଡିଲିଟ୍ ଅପସନ୍ ବି ଆପଣଙ୍କର ଆରାମସେ ପଳେଇ ଆସିଛି। ସେତେବେଳେ ଆମର ଆସୁନଥିଲା, ଏବେ ଆପଣଙ୍କର ପଳେଇ ଆସିଛି। ତ ଆମେ ତାକୁ କ'ଣ କରିବା ନା ଆମର ବାକି ଯେଉଁଟା ଅଛି, ଆଗେ ତାକୁ ଫିଲ୍ଅପ୍ କରିବା। ମେମ୍ବରଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଦେଖନ୍ତୁ, ଉପରକୁ ପୁରା ପଳେଇ ଆସିବ KYC other ID। ଦେଖନ୍ତୁ, ଆଗରୁ ଆମର ଆସୁନଥିଲା, ମାନେ ପ୍ଲସ୍ ଚିହ୍ନଟାରେ ଆଗରୁ ଆମର ଆସୁନଥିଲା, ଏବେ ପଳେଇ ଆସିଛି। ଆଡ଼୍ ଅପସନ୍କୁ ଯାଇକି ଆପଣ ତାର ବାୟୋଡାଟା ଭରିପାରିବେ, ତାର KYC ଦେଇପାରିବେ। ତ ମୁଁ ଏବେ କ'ଣ କରିଛି? ମୁଁ ତାର KYC ଗୋଟେ ଭରିଦେଲି। ମୁଁ ତାର ଅଦର ID ଦେଲି, ID types ଦେଇଦେବି। ID types କ'ଣ ନା ମୁଁ PMIG ଦେଇଦେଲି। PMIG ଦେଲା ପରେ ଆମର କ'ଣ ଆସିଛି ନା PMIG ID number। ଦେଖନ୍ତୁ, କେତେ ସାରା ID ଦେଇଛି, ଆପଣ ଯେଉଁଟା ବି ଦେଇପାରିବେ। ଆପଣଙ୍କର NRI miss ID ଆପଣଙ୍କ ପାଖରେ ଯଦି ବି ଥିବ, ଆପଣ ଦେଇପାରିବେ। ମୁଁ ମୋର PMIG ଦେଇଦେଲି। ତ PMIG ଦେଲା ପରେ ତା ତଳେ ଗୋଟେ ଆସୁଛି ID number. ID ନମ୍ବରକୁ ମୁଁ ଦେଇଦେଇକି ଓକେ ମାରିଦେଲି। ମାରିଦେଲା ପରେ ଦେଖନ୍ତୁ, ମୋର KYCଟା ବ୍ଲୁ କଲର୍ର ପଳେଇ ଆସିଛି। ହ୍ୱାଇଟ୍ କଲର୍ ଥିଲା, ବ୍ଲୁ କଲର୍ ପଳେଇ ଆସିଛି। ଏମିତି ଆପଣ KYC ଯାହାର ବାକି ଥିବ ଆଜ୍ଞା, ତାକୁ ବି ଫିଲ୍ଅପ୍ ଆରାମସେ କରିପାରିବେ ଲକ୍ ଖୋଲିକି। ତ ଏବେ ଆମେ କ'ଣ କରିବା ନା ମେମ୍ବରଟାକୁ ମୁଁ ଡିଲିଟ୍ କରିବା ଆପଣଙ୍କୁ ଶିଖେଇବି। ତ ମେମ୍ବରଟାକୁ ଡିଲିଟ୍ କେମିତି କରିବା? ତ ଆମର ଦେଖନ୍ତୁ, ପ୍ରଥମ ଜିନିଷ, ଆମର ଆଗରୁ ଆସୁଥିଲା କି ଡିଲିଟ୍ ଅପସନ୍ କି ଇନ୍ଆକ୍ଟିଭ୍ ଅପସନ୍? ଆସୁନଥିଲା। ତ ଆମର ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଆମର ଡିଲିଟ୍ ଅପସନ୍ ଆଉ କେ ଅଛି ଇନ୍ଆକ୍ଟିଭ୍ ଅପସନ୍ ଆସୁଛି। ତ ସେଥିପାଇଁ ଆମେ କ'ଣ କରିବା ନା ଆମେ ସେ ମେମ୍ବରଟିକୁ ଯେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ ଆମେ କ୍ଲିକ୍ କରିବା। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଆମର ଦେଖନ୍ତୁ ପଳେଇ ଆସୁଛି ଡିଲିଟ୍ ମେମ୍ବର। ଡିଲିଟ୍ ମେମ୍ବରକୁ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଲେଖା ହେଇଛି ୟେସ୍ ନୋ, ୟେସ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ମେମ୍ବରଟି ଡିଲିଟ୍ ଆରାମସେ ହେଇଯାଇଛି। ଏମିତି ଆପଣ ଜାଣିପାରିବେ ଲକ୍ କେମିତି ଖୋଲିବା, ରିଜେକ୍ଟ କାହିଁକି ହେଇଛି, ମୋର କ'ଣ ବାକି ଅଛି ସେ ମେମ୍ବରର ଭରିବା ପାଇଁ, ତାର ID number ଅଛି କି ନାହିଁ, ସେ ମେମ୍ବରର କ'ଣ କ'ଣ ବାକି ଅଛି, ତାକୁ କେମିତି ଆମେ ଲକ୍ ଖୋଲିବା, ସେମିତି ଆପଣ କରିପାରିବେ। ତ ମୁଁ ଏବେ କ'ଣ କରିଛି ନା ଦେଖନ୍ତୁ, ମୁଁ ଆଉ ଗୋଟେ ମେମ୍ବର ଲେଖା ହେଇଛି, ସେଇଟା କନକଲତା ଥିଲା, ଏଇଟା କନକଲତା ରଣା। ଆଉ ଗୋଟେ ସେଇ ମେମ୍ବର ତାର ହିଁ, ମାନେ ସେଇ ମେମ୍ବର ଡବଲ୍ ଅଛନ୍ତି, ଡବଲ୍ ନାଁର। ତ ମୁଁ ଏବେ ଦେଖାଉଛି ସେ ମେମ୍ବରଟାକୁ କାହିଁ କରିଛନ୍ତି। ତ ପ୍ରଥମେ ଏବେ ତାକୁ କ'ଣ ଲକ୍ ଖୋଲିବି। ଲକ୍ ଖୋଲିବି, କ'ଣ ବାକି ଅଛି ନା ତାର ବି ମୋର KYC ବାକି ଅଛି। ତ KYCଟା କେମିତି ଭରିବି ମୁଁ ଆପଣଙ୍କୁ ଦେଖେଇଛି। ଲକ୍ ଖୋଲିବେ। ଲକ୍ ଖୋଲିଲା ପରେ ଆପଣଙ୍କର କ'ଣ କରିବେ ନା ଲକ୍ ଖୋଲିଦେଲେ। ଲକ୍ ଖୋଲି ଦେଇକି ଆମେ ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ଆମର ପୁଣି ସେ ମେମ୍ବରଟିକୁ ଦେଖନ୍ତୁ, ବ୍ୟାକ୍ ଗଲି। ପୁଣି ସେ ମେମ୍ବରଟିକୁ ଚାହିଁଲେ ଆପଣ KYC ଦେଇପାରିବେ କିମ୍ବା ଡିଲିଟ୍ କରିପାରିବେ। ଡିଲିଟ୍ କରିକି ଆପଣ ରିଜେକ୍ଟ ହେଇଯାଇଥିବା ମେମ୍ବରଟିକୁ ଡିଲିଟ୍ କରିକି ଆପଣ ଆରାମସେ ଏଣ୍ଟ୍ରି କଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, କାରଣ ତା'ର ID ନାହିଁ। ଟେନସନ୍ ନେବାର କିଛି ନାହିଁ, ଆରାମସେ ତାକୁ କରିପାରିବେ ଯଦି ରିଜେକ୍ଟ ଦେଖାଉଛି। ତ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ରହୁଛି, ନମସ୍କାର।